ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଦେଖିପାରୁଥିବେ, ବହୁତ ଜୋରେ ଖରା ହେଇଛି। ଆଉ ଆମର ତ ସେ MSc staff ଆମର ଭାଇ ଜଣକ, ତାଙ୍କ ପୁଅର ମାନସିକ ଯଚାଙ୍ଗ ଥିଲା, ସେଥିପାଇଁ ସାଇବାବା ମନ୍ଦିରରେ ସେ ପ୍ରସାଦ ସେବନ କରୁଛନ୍ତି। ଆଉ ଆମର ପୁରା ଷ୍ଟାଫ୍କୁ ଡାକିଛନ୍ତି। ଆଉ ଆମର ସେ ପିଲା ବି, ସେ ଭାଇ ତ ଆସୁଛନ୍ତି ପଛରେ। ଆଉ ଏପଟରେ ତ ଦେଖୁଥିବେ, ସେ ଆଗରେ ପିଲା ଯାଉଛନ୍ତି। ଆଉ ଚାଲନ୍ତୁ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ।
ବାବୁ ତ ସେ ଅଛନ୍ତି ଆଉ।
ଆପଣ ଖରା ଯେଉଁ ଭଳିଆ ହେଲାଣି, ଓଦା ଗାମୁଛା ମୁଣ୍ଡରେ ପକାନ୍ତୁ ଆଉ ପାଖରେ ପାଣି ବୋତଲ ଗୋଟେ ରଖନ୍ତୁ ଆଉ କଳା ଚଷମା ଲଗାନ୍ତୁ। ଆପଣ ସୁରକ୍ଷିତ ରହନ୍ତୁ, ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ।
ଆଉ ଛତା ଧରିକି ଯାଆନ୍ତୁ।
ହଁ, ଛତାଟା ନେଇକି ଯିବେ।
ଆଉ ଆମର ତ ରୁମ୍ ପାଖରେ ମନ୍ଦିରଟା, ସେଥିପାଇଁ ଆମେ ଚାଲିକି ଯାଉଛୁ ଭାରି। ଆଉ ଦେଖେଇବୁ ଆଉ ଆପଣଙ୍କୁ ମନ୍ଦିରକୁ ଯାଇକି ଦେଖାହେବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଆମେ ସାଇବାବା ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ସେପଟର ରହିଲା ମନ୍ଦିର ରହିଲା, ସେ ବି ଭାଇ ଆମର ଆଉ ଜଣେ ଆସିଲେଣି। ସେପଟରେ ପୂଜାପୂଜି ଚାଲିଛି, ଏପଟେ ପ୍ରସାଦ ସେବନ ହେବ। ଦେଖିପାରୁଥିବେ, ଛୋଟ ପିଲାମାନେ ସବୁ, ସ୍କୁଲ ପିଲା। ଏଠି ତ ଧନ ଆମର ଏଇଠି ଗୋଟେ ଅଛି। ଏଇଠି ଧନ, ଏଇ ପୁଅ। ଆଉ ତାର ମାନସିକ ଥିଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ବହୁତ ସାରା ଲୋକ ଅଛନ୍ତି। ଆଉ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ଆଉ ବର୍ତ୍ତମାନ ଖାଇସାରିକି ପ୍ରସାଦ ସେବନ ସାରିକି କରିବା। ଆଉ ବର୍ତ୍ତମାନ ଆମର ସବୁ ଶେଷ ହେଇଯାଇଛି। ଆଉ ଭିତରେ ବି ପିଲାମାନେ ସବୁ ବସିଛନ୍ତି। ଆଉ ଲାଜ ଲାଗୁଛି, ବାହାରକୁ ବସିଛନ୍ତି। ଆଉ ଏଠି ଏଣ୍ଡିଙ୍ଗ କରିଦେବା। ଆଉ ଆମର ବର୍ତ୍ତମାନ ସବୁ ଶେଷ ହେଇଯାଇଛି, ଚାଲ। ଆଉ ଖରା ତ ଯେଉଁ ଭଳିଆ ହେଉଛି, ସବୁ ଚାଲିଛି। ଆଉ ଦେଖିପାରୁଥିବେ, ସୁନ୍ଦର ମନ୍ଦିରଟି, ସାଇ ମନ୍ଦିରଟିଏ। ଆଉ ଆଜିର ଭିଡ଼ିଓଟି ଏମିତି ଥିଲା, ଏଠି ଏଣ୍ଡ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ। ରହୁଛି, ଜୟ ଜଗନ୍ନାଥ।